ଜାପାନର କ୍ୟୋତୋ ସ୍ଥିତ ଖ୍ୟାତିସମ୍ପନ୍ନ ଓତାନି ବିଶ୍ୱବିଦ୍ୟାଳୟ ସହିତ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଦୁଇଟି ପୃଥକ ବୁଝାମଣାପତ୍ର ଆଜି ସ୍ୱାକ୍ଷରିତ ହୋଇଛି। ଏ ଦୁଇ ବୁଝାମଣାପତ୍ରରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏବଂ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ସ୍ୱାକ୍ଷର କରିଥିବା ବେଳେ ଓତାନି ବିଶ୍ୱବିଦ୍ୟାଳୟ ପକ୍ଷରୁ ସଭାପତି ପ୍ରଫେସର ମାକାତୋ ଚିରାକୋ ଏହି ଦୁଇଟି ବୁଝାମଣାରେ ସ୍ୱାକ୍ଷର କରିଥିଲେ। ବୁଝାମଣା ଅନୁସାରେ ଓତାନି ବିଶ୍ୱବିଦ୍ୟାଳୟ ସହିତ ଉଭୟ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବିନିମୟ କାର୍ଯ୍ୟକ୍ରମ ଜାରି ରହିବ। ଏହି ଶୈକ୍ଷିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ର, ଶିକ୍ଷକ, ଗବେଷକ ବିନିମୟ, ମିଳିତ ଗବେଷଣା ପାଇଁ ପ୍ରକଳ୍ପ ପ୍ରସ୍ତୁତ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏ ଅବସରରେ ଆଜି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜାପାନ ପ୍ରତିନିଧିଙ୍କୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜାପାନରେ ଅବସ୍ଥାପିତ ଭାରତର କନସୁଲ ଜେନେରାଲ ନିଖିଳେଶ ଗିରି, ଏହା ସହିତ ଓତାନି ବିଶ୍ୱବିଦ୍ୟାଳୟର professor doctor Shobharani Das, academic section chief Okada Haruyuki, KIIT ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଶରଣଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ବିଶ୍ୱବିଦ୍ୟାଳୟ କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଏବଂ କିଟ୍ର ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶକ ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର କିସ୍ ବିଶ୍ୱବିଦ୍ୟାଳୟ ଆଉ ଓଟାନି ୟୁନିଭର୍ସିଟି, ଯେଉଁଟା କ୍ୟୋଟୋ ଜାପାନରେ ଅଛି, ଆମ ଦୁଇ ୟୁନିଭର୍ସିଟି ଭିତରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେଇଛି। ଏ ଚୁକ୍ତିନାମା 3 ବର୍ଷ ପାଇଁ ସ୍ୱାକ୍ଷରିତ ଆମେ କରିଛୁ। ଏଥିରେ ଆମର ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ରହିଛି, ଫ୍ୟାକଲ୍ଟି ଏକ୍ସଚେଞ୍ଜ ରହିଛି, ଜଏଣ୍ଟ ଇନିସିଏଟିଭ୍, ଜଏଣ୍ଟ ରିସର୍ଚ୍ଚ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର ଷ୍ଟୁଡେଣ୍ଟ ଏଠିକୁ ଆସିବେ, ଆମ ଷ୍ଟୁଡେଣ୍ଟ ସେଠିକୁ ଯିବେ।
ଆଜି କିଟ୍ ୟୁନିଭର୍ସିଟି ଓଟାନି ୟୁନିଭର୍ସିଟି ସହିତ ଗୋଟେ MOU sign କରିଛି, ଆମର ଏକାଡେମିକ୍ ଆଉ ରିସର୍ଚ୍ଚ ପ୍ରୋଗ୍ରାମ ଜାପାନ ଆଉ ଇଣ୍ଡିଆ ଭିତରେ ଏକ୍ସଟେଣ୍ଡ କରିବା ପାଇଁ ଆଉ ଜାପାନ ଆଉ ଇଣ୍ଡିଆର ଏକାଡେମିକ୍ ରିସର୍ଚ୍ଚକୁ ଆଉ ଟିକେ କ୍ଲୋଜଲି ଆଣିବା ପାଇଁ ଏବଂ ଜାପାନ ଇଣ୍ଡିଆର ଯେଉଁ ଏସିଆନ୍ ଷ୍ଟଡିଜ୍ ଉପରେ ବହୁତ ଫୋକସ୍ କରାହେଉଛି, ସେଇ ଡିରେକ୍ସନରେ ଷ୍ଟଡିଜ୍କୁ ଟିକେ ବେଶୀ ଏକ୍ସଟେଣ୍ଡ କରିବା ପାଇଁ, ପର୍ଟିକୁଲାରଲି ଟେକ୍ନୋଲୋଜି ଫିଲ୍ଡରେ ଆଉ କୋର୍ ଟେକ୍ନୋଲୋଜି ଫିଲ୍ଡରେ। ମୁଁ ଭାବୁଛି ଏ ଯେଉଁ MOUଟି ବହୁତ ଆମର ଫ୍ୟାକଲ୍ଟି ଷ୍ଟୁଡେଣ୍ଟସ୍ମାନଙ୍କୁ କିଟ୍ ୟୁନିଭର୍ସିଟିର ପର୍ଟିକୁଲାରଲି ବହୁତ ହେଲ୍ପ କରିବ।
ଆଉ ତା'ର ଫାର୍ଷ୍ଟ ଷ୍ଟେପ୍ ହିସାବରେ ଏବେ କିଟ୍ ଆଉ କିସ୍ ସହିତ ଆମର ଯେଉଁ ଗୋଟେ ନୂଆ ସମ୍ପର୍କଟେ ସ୍ଥାପିତ ହେଲା, ସେଇଟା ଆମକୁ ଆହୁରି ଆଗକୁ ନେଇଯିବ, not only for the student exchange or something, ଆହୁରି ତାକୁ ଇଣ୍ଡିଆ ଜାପାନର ତା'ର ଫ୍ରେଣ୍ଡସିପ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିବ ବୋଲି ଆମେ ଭାବୁଛୁ।